ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବନେଇବା ମିଟିକାଳୀ ମାଛର ତରକାରୀ। ଏ ମାଛଟା ହିଁ ବହୁତ ଟେଷ୍ଟ ଲାଗେ ଆଉ ମୋତେ ଜମା ବି ମିଳୁନଥିଲା, ଯାହା ହଉ ଆଜି ମୋତେ ମିଳିଯାଇଛି। ମାଛକୁ ଫାଷ୍ଟ କ୍ଲିନ୍ କରିଦେବା। ମୁଁ ସାଡ଼ୁ କାଟିକି ନେଇ ଆସିଥିଲି ଆଉ କ୍ଲିନ୍ କରିକି ତା ଦେହରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଗୋଳେଇକି ଆଉ ସୋରିଷ ତେଲରେ 80% ଭାଜିବା। ବେଶୀ କଡ଼ା କରିକି ଭାଜିବା ଦରକାର ନାହିଁ। ତାପରେ ଗୋଟେ ମସଲା ପ୍ରିପେୟାର କରିବା। 2 ସ୍ପୁନ୍ ସୋରିଷ, 1 ସ୍ପୁନ୍ ଜିରା, କଞ୍ଚା ଲଙ୍କା 2 3ଟା ଆଉ ଅଧିକା ଟିକେ ରସୁଣ ନେଇକି ତାକୁ ବାଟିଦେବା। ତାପରେ ତା ଦେହରେ ଟିକେ ସୋରିଷ ତେଲ ଦେଇଦେବା ଆଉ ଟିକେ ପିଞ୍ଚ ହଳଦୀ ଦେଇକି ତାକୁ ଭଲସେ ମିକ୍ସ କରିକି ରଖିଦେବା। ଯେଉଁ ତେଲରେ ମାଛ ଭାଜିଥିଲେ, ସେଇ ତେଲରେ ଟିକେ ପଞ୍ଚଫୁଟଣ ଦେଇଦେବା, କଞ୍ଚା ଲଙ୍କା ଦେଇଦେବା, କଟା ହେଇଥିବା ପିଆଜ, ଟମାଟୋ, ଭୃସଙ୍ଗ ପତ୍ର ଦେଇକି ତାକୁ ଅଳ୍ପ ଭାଜିବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ଯେଉଁ ମସଲା ପେଷ୍ଟ ବନେଇଥିଲେ ତାକୁ ଦେଇଦେବା ଆଉ 5 ମିନିଟ୍ ଫୁଟେଇବା। ତାପରେ ଗରମ ପାଣି ଦେଇକି ପାଣିଟିକୁ ଫୁଟିବାକୁ ଛାଡ଼ିଦେବା। ତାପରେ ଦେଖିବେ ପାଣିଟି ଫୁଟି ଆସିଲାଣି, ଆମେ ଫିସ୍ ମସଲା ଦେଇଦେବା ଆଉ ମାଛ ଗୁଡ଼ିକ ଦେଇକି ଆଉ 5-10 ମିନିଟ୍ ଫୁଟେଇକି ବନ୍ଦ କରିଦେବା। ଦେଖନ୍ତୁ, ମାଛ ଝୋଳଟି ପୁରା ରେଡ଼ି ହେଇଯାଇଛି। ବହୁତ ହିଁ ଟେଷ୍ଟ ଆସୁଥିଲା। ଆପଣମାନେ ଏଇ ଷ୍ଟାଇଲରେ ଥରଟେ ବନାନ୍ତୁ, ବହୁତ ଭଲ ଲାଗିବ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।